ମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ଶଙ୍କରାଚାର୍ଯ୍ୟଙ୍କ ସର୍ବଦଳୀୟ ବୈଠକ ଡାକିବା ନେଇ ପ୍ରସଙ୍ଗ ଉଠାଇବା ପରେ ଏନେଇ ସମସ୍ତ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବିଜେପି ମୁଖପାତ୍ର ଯତୀନ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିଛି। ବିଜେପି ବୈଠକରେ ତିନିଟି ପ୍ରସଙ୍ଗ ଉଠାଇଛି। ବିକାଶକୁ ବିଜେପି ବିରୋଧ କରୁନାହିଁ, କିନ୍ତୁ ଯାହା ସବୁ କାମ ହେଉଛି ତାହା ସବୁ ଆଇନ ଅନୁଯାୟୀ ହେଉ। ବିନା ଅନୁମତିରେ କାମ ହେଉଛି, ତେଣୁ ସବୁଠୁ ଅନୁମତି ଆଣି କାମ କରାଯାଉ। ମନ୍ଦିର ଚତୁଃପାର୍ଶ୍ୱରେ କ'ଣ ସବୁ ତିଆରି ହେଉଛି, ମଡେଲ କ'ଣ ଅଛି, ତାହା ସର୍ବସମ୍ମୁଖରେ ପ୍ରକାଶ କରାଯାଉ। ମଡେଲ ବିଷୟରେ ସମସ୍ତଙ୍କ ସହିତ ଆଲୋଚନା କରି ଅନୁମତି ନେଇ କାମ କରନ୍ତୁ। ଏହା ସହିତ ମନ୍ଦିର ସୁରକ୍ଷାକୁ ଆଖି ଆଗରେ ରଖି ବିଶେଷଜ୍ଞମାନଙ୍କ ଦ୍ୱାରା ଅତ୍ୟାଧୁନିକ ଜ୍ଞାନ କୌଶଳରେ ଯାଞ୍ଚ କରି ନିର୍ମାଣ କାର୍ଯ୍ୟ ହେଉ। ସେପଟେ କଂଗ୍ରେସର କହିବା ଅନୁସାରେ ଦଳ ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ନାଁରେ ଆଇନକୁ ଅବମାନନା କରାନଯାଉ। ସଂସଦରେ କୁହାଗଲା, ବାହାରେ କୁହାଗଲା ଆମ ପାଖରେ ଅନୁମତି ଅଛି, କିନ୍ତୁ ଏଏସ୍ଆଇ ଓ ଏନ୍ଏମ୍ଓ କହୁଛି ଆମେ ଅନୁମତି ଦେଇନାହୁଁ। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଶଙ୍କରାଚାର୍ଯ୍ୟ ଯାହା ଆଜ୍ଞା ଦେବେ ତାକୁ ସରକାର ଗ୍ରହଣ କରନ୍ତୁ। ବିଜେଡିର କହିବା କଥା, ବର୍ତ୍ତମାନ ସେହି ବିଷୟରେ ଅନେକ ବିବାଦପୂର୍ଣ୍ଣ ମନ୍ତବ୍ୟ ଆସୁଛି।
ଏଏସ୍ଆଇ ତରଫରୁ କୌଣସି ପ୍ରକାର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ କିମ୍ବା କୌଣସି ପ୍ରକାର ପରମିସନ୍ ଲେଟର୍ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତା ସତ୍ତ୍ୱେ ବି ବାରମ୍ବାର ଅନୁମତି ଅଛି ବୋଲି କହି ଯେଉଁଭଳି ଭାବରେ ସେଠି କାର୍ଯ୍ୟକୁ ଆଗେଇ ନେବା ପାଇଁ ଚେଷ୍ଟା କରାଯାଉଛି ବା ଆଗେଇ ନିଆଯାଉଛି, ତାକୁ ନେଇକି ଗଭୀର ଜନ ଅସନ୍ତୋଷ ବର୍ତ୍ତମାନ କେବଳ ପୁରୀ ଧାମରେ ନୁହେଁ, ପୁରା ଓଡ଼ିଶାରେ ନୁହେଁ ଏବଂ ସମ୍ପୂର୍ଣ୍ଣ ଜନତା, ଯିଏ ହିନ୍ଦୁ ଜନତା ଅଛନ୍ତି, ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କ ମନରେ ସୃଷ୍ଟି ହେଇଛି।
କାଲି ଏଏସ୍ଆଇ କର୍ତ୍ତୃପକ୍ଷ ଯିଏ ଆସିଥିଲେ, ତାଙ୍କ କଥାରୁ ଆମେ ଯାହା ଅନୁଧ୍ୟାନ କଲୁ, ସେଭଳି କୌଣସି ପରମିଶନ ସେମାନେ ଦେଇନାହାନ୍ତି। ତେଣୁକରି ସର୍ବଦଳୀୟ ସମସ୍ତେ 14ଟି ଅନୁଷ୍ଠାନ ତାଙ୍କର ମତ ରଖିଥିଲେ। ପ୍ରାୟତଃ ବିଜେଡ଼ି ଦଳର ଯିଏ ପ୍ରତିନିଧି ଥିଲେ ତାଙ୍କୁ ଆଉ ଯେଉଁ ଏଏସ୍ଆଇ ସେ ନ ଯଯୌ ନ ତଥୌ ଅବସ୍ଥାରେ କଥା କହିଲେ, ଯେହେତୁ ସରକାରୀ ଅଫିସର, ତା ସହିତ ଯିଏ ଓବିସିସିର ଥିଲେ ସେଠି, ସିଏ ମଧ୍ୟ ସେଇଭଳି ଭାବରେ ସମର୍ଥନ ଦେଇ କଥା କହିଲେ। ତାକୁ ଛାଡ଼ିଦେଲେ ଅନ୍ୟ 12ଟି ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକୁ ବିରୋଧ କରିଛନ୍ତି।
ମୁଁ ବର୍ତ୍ତମାନ ସେଇ ବିଷୟରେ ଅନେକ ବିବାଦପୂର୍ଣ୍ଣ ମନ୍ତବ୍ୟ ଆସୁଛି, ଏପଟୁ ସେପଟୁ ଆସୁଛି। ଆପଣମାନେ ଅପେକ୍ଷା କରନ୍ତୁ, କ'ଣ ନିଷ୍ପତ୍ତି ନିଆହେଉଛି ସରକାରଙ୍କ ପକ୍ଷରୁ ସେ ବିଷୟରେ ସେମାନେ ହିଁ କହିପାରିବେ। ମୁଁ କିନ୍ତୁ ଗତକାଲି ପୁରୀ ଯାଇଥିଲି। ପୁରୀରେ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଯେଉଁ ବେଗର୍ସ ହୋମ୍ ହେଇଛି ପାଖାପାଖି ପୁରୀ ଜିଲ୍ଲା 7-8ଟି ଜାଗାରେ, କାଲି ମୁଁ ଯାଇଥିଲି, ସେ ଅନ୍ତେବାସୀମାନଙ୍କୁ ଭେଟିଲି। ଆପଣ ଜାଣିଛନ୍ତି ଏଇ ବିଭାଗ SSP department ମୁଣ୍ଡ ପିଛା 3450 ଟଙ୍କା